ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଅନ୍ୟକୁ ହସଉଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏବେ ସକାଳୁ ସକାଳୁ ଦେଖନ୍ତୁ, ଆମେ ଆଜି ସକାଳୁ ସକାଳୁ ଉଠି ଆସି ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ବାବୁ ବି ଏପଟେ ତାଙ୍କର ରେଡ଼ି ହେଲେଣି ଯିବା ପାଇଁ, ଦେଖନ୍ତୁ ବସିଛନ୍ତି। ଆଉ ପୁଅକୁ ମୋର ଦେଖନ୍ତୁ, ସେ ଖାଲି ଚାଲି ଚାଲିକି ବୁଲୁଛି, ଆଉ ତାର କିଛି କାମ ହେଇନି। ଧନ, ଟିକେ ବାଇ କରିଦେଲ। Bye bye, bye bye, bye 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 ଟିକେ କଲ। ବାଇ ବାଇ, ବାଇ ବାଇ କୁହ। ହାଇ ହାଇ କହିଦିଅ ସମସ୍ତଙ୍କୁ। ହାଇ। ନାଇଁ, ସେ ତାର କିଛି ମୁଡ଼ରେ ନାହିଁ। ତ ଏବେ ସକାଳୁ ସକାଳୁ ବାବୁ ଆଜି ମାର୍କେଟ ଯାଇକି ଦେଖନ୍ତୁ ସବୁ ପ୍ରକାର ଯେଉଁ ପରିବା ଆଣିକି ଆସୁଛନ୍ତି। ପରିବା ବୋଲି ତ ଆମର ତ କିଛି ଜାଣିଛନ୍ତି, ପରିବା କିଛି ଆସୁନି। ତ ଦେଖନ୍ତୁ କ'ଣ କ'ଣ ଆସିଛି। ଏଇଟା କ'ଣ? ଲଙ୍କା, ଟମାଟୋ, ଆଳୁ, ଏଇଟା ଆଳୁ, ପିଆଜ, ଅଦା ରସୁଣ, ଆଉ ଏଇଟା କ'ଣ? କଞ୍ଚା କଦଳୀ, କାକୁଡ଼ି। ତ ଏତିକି ଆସିଛି। ଆଉ ମାଛ ବି ଆସିଛି ଦେଖନ୍ତୁ। ଆଉ ମୁଁ ଏପଟେ ମାଛ ଭାଜୁଛି ସାଙ୍ଗେ ସାଙ୍ଗେ। ସେ ପଖାଳ ମାଛ ଭାଜିଲେ ବାବୁ ପଖାଳ ଖାଇକି ଯିବେ। ତ ମାଛ ଭାଜିଲି, ଚାଲନ୍ତୁ ଫଟାଫଟ ମାଛ ଭାଜିକି ବାବୁଙ୍କୁ ପଖାଳ ଖାଇବାକୁ ଦେବା। ତ ଏବେ ଦେଖନ୍ତୁ, ମୁଁ ବାବୁଙ୍କୁ ଏଇଠି ଗରମା ଗରମ ମାଛ ଭାଜିକି ପଖାଳ ଦେଇଦେଇଛି। ଦେଖନ୍ତୁ, ମାଛ ଭଜା, କାକୁଡ଼ି, ଲୁଣ ଲଙ୍କା, ପଖାଳ। ଆଜି ପୁରା ଖୁସି। ତାଙ୍କର ଆଇଁଷ ବହୁତ ପ୍ରିୟ, କିନ୍ତୁ ଏତିକି ଯେଉଁ ମାଛ ଆସିଛି ମୁଁ ଟୋଟାଲି ଛୁଇଁବିନି। ସିଏ 2 ଦିନ ପଡ଼ିକି ଖାଇବେ ତାକୁ ସବୁ। ଆରେ ତାକୁ କାକୁଡ଼ି ଦେଲେ ସିଏ ଖାଇବ ଚୋପା। ଆଉ ଗୋଟେ ପିଲାକୁ ଦେଖନ୍ତୁ କେମିତି କାକୁଡ଼ି ଖାଇବ।
କୋଉଠି ଦେଖାଯାଉଛି?
ଦେଖାଯାଉନି? ଆରେ ମୁଁ ଧରିଛି, ଏପଟେ ଦେଖାଯାଉନି। ଏପଟେ ଦେଖିଆ, ଦେଖିଆ ତମେ ଦେଖାଯାଉଛି? ଏଇ ତ ବାବୁ ଏବେ ଖାଇ ବସିଛନ୍ତି। ଆଉ ମୁଁ ମାଛ ବି ସବୁ ଯାକ ଛାଣିନି, ତାଙ୍କ ପାଇଁ ଖାଲି ଏତିକି ଛାଣି ଦେଇଛି ସାଙ୍ଗେ ସାଙ୍ଗେ। ସେ ଖାଇକି ଯିବେ, ଲେଟ୍ ହେଲାଣି। ତ ସେ ଖାଇକି ଗଲା ପରେ, ସବୁ କାମ ସରିଲା ପରେ ମୁଁ ଛାଣିବି ମାଛ। ଆଉ ଅଲଗା ଅଛି। ଭଲ ଲାଗୁଛି? ଏଇଟା କେଉଁ ମାଛ? ବାଉଲ ମାଛ। ଆମ ଆଡ଼େ ତ ବାଉଲ ମାଛ କହନ୍ତି, ବାକି ଆଉ କ'ଣ କହନ୍ତି କିଏ ଜାଣେ, ମୁଁ ଜାଣିନି ଏଇଟା କ'ଣ କୁହନ୍ତି ମାଛ।
ଜବରଦସ୍ତ ହେଇଛି।
ଭଲ ଲାଗୁଛି।
ଜିଅନ୍ତାଟା ନା ଟିକେ ଭଲ ଲାଗୁଛି, ଟେଷ୍ଟ ଆସୁଛି ଭଲ।
ହଉ, ଶୀଘ୍ର ଶୀଘ୍ର ଖାଇଦିଅ ଆଉ ବାହାରିକି ଯାଅ। ଆଉ ମୁଁ ଯାଉଛି ଟିକେ ପୁଅକୁ ଖୁଆଇଦେବି, ସେ ପୁରା ଦୁଷ୍ଟମି ହେଉଛି, ତାକୁ ଟିକେ ଖୁଆଇଦେବି। ଖୁଆଇ ସାରିଲା ପରେ କଥା ହେଉଛି। ତ ଆପଣମାନେ ତ ଦେଖିଲେ, ବାବୁଙ୍କୁ ଖାଇବାକୁ ଦେଇଦେଲେ ଆଉ ସିଏ ବି ଖାଇ ପିଇକି ତାଙ୍କ ରେଡ଼ି ହେଇକି ଗଲେଣି। ଆଉ ଏବେ ଦେଖନ୍ତୁ, ଯେଉଁ ମାଛ ଗୁଡ଼ା ଥିଲା ମୁଁ ସେଇଟା ପୁଣି ଛାଣିବା ଷ୍ଟାର୍ଟ କଲି। ଦେଖନ୍ତୁ, ଫଟାଫଟ ମାଛଟାକୁ ଛାଣିଦେବି। ତାପରେ ପୁଅ ବି ଗାଧେଇବ, ବହୁତ ଗୁଡ଼ିଏ କାମ ଅଛି। ପୁଅକୁ ଗାଧେଇକି, ମୁଁ ନିଜେ ଗାଧେଇକି ଫ୍ରେଶ୍ ହେଇକି ସବୁ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ମୁଁ ସବୁ କାମ ସାରିକି ପଳେଇ ଆସିଲି। ଆଉ ପୁଅକୁ ଆଗ ଗାଧେଇକି ତାକୁ ଖୁଆଇକି ଶୁଆଇ ଦେଇଥିଲି। ଶୋଇବ କ'ଣ, ସିଏ ଆଜି ଯେଉଁ କାଣ୍ଡ କରିଛି ଆଉ କ'ଣ କହିବି ମୁଁ। କ'ଣ କହୁଛ ତୁମେ କୁହ, କ'ଣ ଭୁଲ କରିଛ? କ'ଣ ଭୁଲ କରିଛ ତୁମେ କହୁନ? ଦାନ୍ତ ତ ପୁରା ଦାନ୍ତୁରା ହେଇଯିବ ଏମିତି ଓଠ କାମୁଡ଼ି କାମୁଡ଼ି। ତ ମୁଁ ବାସନ ଧୋଉଥିଲି, ତାକୁ ଶୁଆଇ ଦେଇକି ଆସିଲି, ବାସନ ଧୋଉଥିଲି। ମୁଁ ଯାଇଛି କି ନାହିଁ, ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଲା ମୋ ପଛରେ ପଛରେ ଆସିକି। ଏ ଯେଉଁ କ'ଣ କହନ୍ତି ସେଇଟାକୁ ଦେଖାଉଛି ଆପଣମାନଙ୍କୁ। ଏଇଟା ଯେଉଁ ଅଦା ରସୁଣ ଯେଉଁ କ'ଣ ଏଇଥିରେ ଛେଲା ହୁଏ, ଏଇଟାକୁ ଏମିତି ଓଲଟା ପଟା ଏମିତି ପକେଇକି ରଖିଛି। ସିଏ କାନ୍ଦିଲା ଯେମିତି ମୋ ଗୋଡ଼କୁ ଧରିକି, ମୁଁ ତାକୁ କ'ଣ କରିଛି, ମାନେ ଗୋଟେ ହାତରେ ଧରିକି ଯେଉଁ ବୁଲି ଯାଇଛି ସେଇଠୁ ପୁରା ପାଦ ପକେଇଦେଲି ତା ଉପରେ କିନା। ମାନେ ପାଦ ପକେଇ ଦେଇଛି, ପୁରା ତା ଧାର ଗୁଡ଼ାକ ଲାଗିକି ପୁରା ଖଣ୍ଡିଆ ହେଇକି ଗୋଟେ ଜାଗାରେ ପୁରା ବ୍ଲଡ଼ ବାହାରିଲା। ଆଉ ପୁରା ଦୁଇ ଚାରି ଚାରି ଜାଗା ପୁରା ଖଣ୍ଡିଆ ହେଇଯାଇଛି। ଗୋଟେ ଜାଗାରେ ବ୍ଲଡ଼ ବାହାରିଛି, ଆଉ ସବୁ ପୁରା ନାଲି ପଡ଼ିକି ପୋଡ଼ୁଛି ସାଂଘାତିକ। କ'ଣ କହିବି, ଏମିତି ସବୁ କରିଛି ଆଜି। ଆଉ ତାକୁ ଦେଖନ୍ତୁ ପୁଣି ଥରେ ଆଜି ସେ ଝିଅ ଗେଟଅପ୍ରେ। ଦେଖେ ଏପଟେ। ଆଗୁ। ଆଉ ଥରେ ଝିଅ ଗେଟଅପ୍ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି ଭାବରେ କମେଣ୍ଟରେ କହିବେ। ନାଇଁ, ମୋ କୁନି ଝିଅ, ମୋ କୁନି ଝିଅ, ସେ ଛିଡ଼ା ହେଇକି ଆଉ ଟିକେ ଭଲସେ ଦେଖେଇ ଦେଉଛି। ସେ ଯେ ଝିଅ ହେଇଯାଇଛି ନାଇଁ ଧନ? ତ ଆଉ ଡେରି କରିବାନି। ଏମିତିରେ ବି 11ଟା 11:30 ପାଖାପାଖି ବାଜିଲାଣି। ମାନେ ଆମର ସକାଳ ଖାଇବା 11ଟା 12ଟା ହେଇଯାଉଛି। ଆଉ ତ ଦ୍ୱିପହର ଖାଇବା ତ ଛାଡ଼, 3ଟା 4ଟା କେତେବେଳେ ଆମର ଠିକ୍ ନାହିଁ ଖାଇବାରେ। ତ ଚାଲନ୍ତୁ, ଆଜି ସକାଳେ ମୁଁ ଖାଇବି ମୁଢ଼ି। ତ ମୁଢ଼ି ସାଙ୍ଗରେ ମୁଁ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। ତ ଏବେ ଆସିଗଲି ମୁଁ ମୁଢ଼ି ଖାଇବାକୁ। ଆଉ ମୁଢ଼ି ସହିତ ଆଜି କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ମୋର ତ ବହୁତ ହି ଫେଭରେଟ୍, ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ଜାଣିନି। ତ ଦେଖନ୍ତୁ, ମୁଢ଼ି ଆଉ ତା ସହିତ ବାଇଗଣ ଭର୍ତ୍ତା, ଆଉ ତା ସହିତ ଯେଉଁ କାକୁଡ଼ି, ଲୁଣ ଲଙ୍କା ଦଳା ହେଇଛି। ଆଉ ଏଇଟା ରାତିରେ ଯେଉଁ କ୍ଷୀରି ବନେଇଥିଲି ଆପଣମାନଙ୍କୁ ତ ଦେଖେଇଥିଲି। ରାତିରେ ମୁଁ ଟୋଟାଲି ବି ଖାଇନି। ବାବୁଙ୍କୁ ଯେଉଁ ଦେଇଥିଲି ଟେଷ୍ଟ କରିବା ପାଇଁ, ସିଏ ଯାହା ସେତିକି ଖାଇଛନ୍ତି। ଆଉ ମୁଁ ଏବେ ସକାଳୁ ଆଣିଛି ଅଳ୍ପ ଟିକେ। ମୋତେ ଆକ୍ଚୁଆଲି ମିଠା ବେଶୀ ପସନ୍ଦ ନୁହଁ।
ଆଉ ଏଇଟା ଦେଖନ୍ତୁ ପିଆଜ। ମୋ ପୁଅ ମୋତେ କିଛି ସବୁ ହାତ ମାରି ସବୁ ଫୋପଡ଼ା ଫୋପଡ଼ି କରିଦେଉଛି। ଦେଖନ୍ତୁ, ରହ ଧନ, ଏମିତି ହୁଅନ୍ତିନି। ଆଉ ବାଇଗଣ ଭର୍ତ୍ତାରେ ଦେଖନ୍ତୁ ବଡ଼ି ଭାଜିକି ପକେଇଛି, ଆଉ ଲଙ୍କା, ଲୁଣ, ସୋରିଷ ତେଲ, ପିଆଜ ସବୁ ପକେଇକି ଦଳା ହେଇଛି। ରୁହ ବାବା। ତ ଏଇଟା ଆପଣମାନେ ଦେଖିଥିବେ ପଖାଳରେ ମାନେ ଖାଇବା ପାଇଁ ଏସବୁ ଜିନିଷ, କିନ୍ତୁ ମୋତେ ମୁଢ଼ିରେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି କାହାକୁ ଭଲ ଲାଗେ, ତାହେଲେ ନିହାତି ଭାବରେ କମେଣ୍ଟରେ କହିବେ। ତ ଚାଲନ୍ତୁ ଫଟାଫଟ ଖାଇବା, ଆଉ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ତ ମୋର ପୁରା ବଢ଼ିଆ ସେ ଖାଇବା ପିଇବା ହେଇଗଲା ପୁରା। ଆଜି ଖାଇବାଟା ବିନ୍ଦାସ ଥିଲା, କ'ଣ କହିବି। ଆଉ ଗୋଟେ ପିଲା ଏଠି ବସିକି ଦେଖନ୍ତୁ, ମୁଁ ଟିକେ ଗଡ଼ପଡ଼ ହେଉଛି ଖାଇସାରିଲା ପରେ, ଆଉ ସିଏ କେମିତି ହେଉଛି ଦେଖନ୍ତୁ। ଦାନା, ଓଠ କାମୁଡ଼ିବ ସିଏ, ଓଠ କାମୁଡ଼ା ଜମା ଛାଡ଼ିବନି। ନାଇଁ, କ'ଣ ହେଉଛି? ୟା ସହ ଶୋଇ ତ ପାରିବିନି, ଖାଲି ଜଷ୍ଟ ଟିକେ ଗଡ଼ପଡ଼ ହେଇଯିବା କଥା। ଇଏ ଅନେଇ, ସିଏ ଏଇନା ଶୋଇକି ଉଠିଲା, ମୁଁ ଆଉ କେମିତି ଶୋଇବି? ତମେ ଟିକେ ଶୋଇଥିଲେ ମୁଁ ଟିକେ ଶୋଇ ପଡ଼ିଥାନ୍ତି। ତ ଟିକେ ଗଡ଼ପଡ଼ ହେଇଯିବା କଥା। ଆଉ ଦ୍ୱିପହରେ କ'ଣ ମାଛ ହେଇଛି, ମାଛ ବି କିଛି ରୋଷେଇ ହେଇନି, ସବୁ ଅଛି, ରାତିରେ ହେବ ବାବୁ ଆସିଲା ପରେ। ଆଉ ଦ୍ୱିପହରେ କ'ଣ ଟିକେ ଅଣ୍ଡା ଫଣ୍ଡା ଅମଲେଟ୍ କରିକି କ'ଣ କରିକି ଦୁଇଟା ଖାଇଦେବା କଥା। ଆଉ ତ ଟିକେ ଗଡ଼ପଡ଼ ହେଇଯିବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଗାଇସ୍, ମୁଁ ଟିକେ ଶୋଇ ପଡ଼ିଥିଲି, ଆଉ ଏବେ ପ୍ରାୟ 4:30 5ଟା ବାଜିଲାଣି। ଆଉ ସେ ଭାଉଜ ଏକା ସାଙ୍ଗେ ସାଙ୍ଗେ ଫୋନ୍ କଲେ ଟିକେ ମାର୍କେଟ ଯିବେ ବୋଲି। ଆକ୍ଚୁଆଲି ମୋର କିଛି କିଣାକିଣି କରିବାର ନାହିଁ। ମୋର କିଛି ଦରକାର ହେଲେ ସେମାନେ ମୋ ସାଙ୍ଗରେ ଯାଆନ୍ତି, ଆଉ ସେମାନେ କିଛି ଦରକାର ହେଲେ ମୁଁ ବି ସାଙ୍ଗରେ ଯାଏ। ତ ଆମେ ବି ମା ପୁଅ ବାହାରି ପଡ଼ିଛୁ, ସେମାନେ ଫୋନ୍ କଲେଣି ବହୁତ ଥର। ତ ଏବେ ଦେଖନ୍ତୁ, ଆମେ ମାର୍କେଟରେ ଆସି ପହଞ୍ଚି ଯାଇଛୁ, ଆଉ ଏଇଠି ଗୋଟେ ଜାଗାକୁ ଆସିଛୁ। ଦେଖନ୍ତୁ, ଏଇଠି ଯାହା ବି ସବୁ ଜିନିଷ ଅଛି ସବୁ 10 ଟଙ୍କା। ଦେଖନ୍ତୁ, ସବୁ ଛୋଟିଆ ଛୋଟିଆ ଗ୍ଲାସ୍ ଅଛି, ପ୍ଲେଟ୍, ଛୋଟ ଛୋଟ କପ୍, ଯାହା ବି ନେବ, ଚାମଚ ସବୁ 10 ଟଙ୍କା। ଯାହା ବି ସବୁ ଜିନିଷ ଅଛି। ଆକ୍ଚୁଆଲି ଏଇଠି ଯେତିକି ଅଛି ସେତିକି, ବାକି ଏଇଟା ନୁହଁ, ଆହୁରି ଅଧିକ ରେଟ୍ ବି ଅଛି। ଏପଟେ ସବୁ ବହୁତ ସାରା ସବୁ ପ୍ଲାଷ୍ଟିକ୍ ଜିନିଷ, ଷ୍ଟିଲ୍ ଜିନିଷ। ଆଉ ଏପଟେ ଦେଖନ୍ତୁ, ଏଇଟା ସବୁ 20 ଟଙ୍କା, 20, 30, 40, 50, ସବୁ 200, 400 ଯାକେ ବି ସବୁ ଜିନିଷ ମିଳିବ। ଆଗରୁ ସବୁ ଏଇଟା ସବୁ ଥିଲା ଯେଉଁ 20 ଟଙ୍କା, ଏବେ ସବୁ 30 ଟଙ୍କା ହେଲାଣି। ଦେଖନ୍ତୁ, ସବୁ ଜିନିଷ ଏଠି ମିଳିବ। ଦେଖନ୍ତୁ। ତ ଆମେ ମାର୍କେଟରେ ଏବେ ଫେରି ସାରିଲୁଣି। ଆଉ କାଲି ଯେହେତୁ ପନ୍ନାଲ ଅଛି, ତ ଦେଖନ୍ତୁ ରାସ୍ତାରେ କେତେ ବଢ଼ିଆ ଭାବରେ ସବୁ ସାଜସଜା ହେଇଛି। ଦେଖନ୍ତୁ, ପୁରା ପ୍ରାୟ 2-3 କିଲୋମିଟର, 4 କିଲୋମିଟର ଦୂରରୁ ପୁରା ଏମିତିଆ ସବୁ ଲାଇଟ୍ରେ ସଜାସଜି ହେଇଛି। ଦେଖନ୍ତୁ, ତ ମନ୍ଦିର ପାଖକୁ ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର, ଏଠି ବି ବଢ଼ିଆ ଭାବରେ ସବୁ ସଜାସଜି ହେଇଛି। ଦେଖନ୍ତୁ। ଆଗରେ ଦେଖନ୍ତୁ, ଆମ ଯେଉଁ ମାଆଙ୍କ ମନ୍ଦିର, ଆମେ ଯେଉଁଠିକି ଆସୁ, କେତେ ସୁନ୍ଦର ଭାବରେ ସଜା ହେଇଛି। କାଲି ତ ଆପଣମାନଙ୍କୁ ସବୁ ଭିଡ଼ିଓ ପକେଇବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ବହୁତ ସୁନ୍ଦର ଭାବରେ ଏଇଠି ପୂଜା ହୁଏ। ଦେଖନ୍ତୁ, ସବୁ ଷ୍ଟେଜ୍ ବନ୍ଧା ହେଉଛି ଏବେ। କାଲିକି ଫଙ୍କସନ୍ ବି ହେବ, ପୂଜା ହେବ। ବହୁତ ବଢ଼ିଆ ଭାବରେ ଦେଖନ୍ତୁ ସବୁ ଚାଲିଛି। ଦେଖନ୍ତୁ, ସବୁ ଷ୍ଟେଜ୍ ବନ୍ଧା ହେଲାଣି। ମାଆଙ୍କ ମନ୍ଦିରକୁ ଦେଖନ୍ତୁ। ସବୁ ସଜାସଜି ଚାଲିଛି। ତ ଗାଇସ୍, ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଆଉ ଘରେ ପହଞ୍ଚି ଦେଖନ୍ତୁ ଆମେ ମା ପୁଅ ଏବେ କ'ଣ ଖାଉଛୁ, ପିଜୁଳି। ବାବୁ ଆକ୍ଚୁଆଲି କାଲି ଆଣିଥିଲେ, ଏଇଟା ଗଛରୁ ତୋଳିକି ଆଣିଥିଲେ ପିଜୁଳି। ତ ମୁଁ ଦିନରେ ଦେଖିଥିଲି ପୁରା କଞ୍ଚା ଥିଲା। ମୋତେ ଆକ୍ଚୁଆଲି ପାଚିଲା ପିଜୁଳି ଭଲ ଲାଗେନି, କଞ୍ଚା ଥିଲା। ଆଉ ଏବେ ଦେଖନ୍ତୁ ଟିକେ ଟିକେ ପୁରା ପାଚିକି ପାଚିଗଲାଣି। ଚଳିବ ଆଉ, ଆଣିଛନ୍ତି ଯେତେବେଳେ ଖାଇଦେବା। ଆଉ ମୋ ପୁଅ ବି ଖାଉଛି ଦେଖନ୍ତୁ, ଧନ ସିଏ ପୁରା ହିରୋ। ଆଜି ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ନେଇକି ଯାଇଥିଲି, ଯେଉଁ ଗରମ କ'ଣ କହିବି ଆଉ, ଉଫ୍ କେତେ କଷ୍ଟ ନା ବାବା। ତ ମୁଁ ତ ଯାଇଥିଲି ମାର୍କେଟ, ଦେଖେଇଥିଲି ବାଟରେ ଗଲାବେଳେ ଦେଖେଇଥିଲି, ଆଉ ସେଠି କିଛି ଭିଡ଼ିଓ ବନେଇ ପାରିଲିନି ମାର୍କେଟରେ। ପୁଅକୁ ଧରିକି ଆକ୍ଚୁଆଲି ମୁଁ ଗୋଟେ ହାତରେ ମାନେ ଫୋନ୍ ହିଁ ଧରିପାରୁନି, ଭିଡ଼ିଓ କ'ଣ କରିବି।
ତ ଭିଡ଼ିଓ କିଛି ବନେଇ ପାରିଲିନି। ତଥାପି ଫିର୍ ବି ଭାଉଜଙ୍କୁ ପୁଅକୁ ଦେଇକି ଯେଉଁ ବାଟରେ ଆସିଲା ବେଳେ ଆପଣମାନଙ୍କୁ ଦେଖାଉଥିଲି। ବନାଲ ପାଇଁ କେତେ, ମାନେ କ'ଣ କହିବି, କେତେ ଦୂରରୁ ଲାଇଟ୍, ମାନେ ଗେଟ୍ ପ୍ରାୟ ମୋତେ ପାଖାପାଖି ଲାଗୁଛି 15ଟା ଖଣ୍ଡେ, 20, 15ଟା କି 20ଟା ଖଣ୍ଡେ, ମାନେ ଖାଲି ଏଇ ଯେଉଁ ଲାଇଟ୍ ଗେଟ୍ ପୁରା ଟୋଟାଲ୍ 3 କିଲୋମିଟର ଖଣ୍ଡେ ଦୂରରୁ ପୁରା ସଜାସଜି ଯାଇଛି। ତାପରେ ମନ୍ଦିର ତ କେମିତି ସୁନ୍ଦର ସଜା ହେଇଛି, ଆପଣମାନେ ଦେଖିଥିବେ। ତ ଆପଣ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରନ୍ତୁ, ଆଗକୁ ମୁଁ ନିହାତି ଭାବରେ ଦେଖେଇବି ଆହୁରି କ'ଣ କ'ଣ ସବୁ ହେଉଛି। ତ କାଲି ତ ସିଓର, କାଲି ତ ବନାଲ ଅଛି, ତ କାଲି ବି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଆପଣମାନେ ଜମା ଭିଡ଼ିଓକୁ ଜମାରୁ ଦେଖିବା କମ୍ କରନ୍ତୁନି। ଏବେ ତ ଭ୍ୟୁ କମିଯାଉଛି, ଆପଣମାନେ ଦେଖୁନାହାନ୍ତି। ତ ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆହୁରି ବି ଭଲ ଭଲ ଭିଡ଼ିଓ ଆସିବାର ଅଛି ଆଗକୁ। ତ ଏବେ ତ ରାତି ହେଲାଣି, ବାବୁ ତ ଆସିବେ, ଟାଇମ୍ ବି ହେଲାଣି ଧୀରେ ଧୀରେ। ତ ରାତିରେ ତ ଜାଣିଛନ୍ତି ମାଛ ଆସିଥିଲା, ରୋଷେଇ ହେବ। ତ ଯିବି ଟିକେ ମାଛ ଝୋଳ ବନେଇଦେବି, ଭାତ ବନେଇଦେବି, ତାପରେ ଖାଇବ। ତମେ ଖାଇବ ମାଛ ଝୋଳ? ମୋ ପୁଅ ପିଜୁଳି ଖାଇସାରିଲାଣି, ଖାଇସାରିଲାଣି। ତ ଏବେ ଦେଖନ୍ତୁ, ବାବୁ ଆସିକି ପହଞ୍ଚି ଗଲେଣି।
ଜାଣିଛ ନା?
କି ସ୍ମାଇଲ୍!
ମୁଁ ଆସିକି ପହଞ୍ଚୁ ପହଞ୍ଚୁକା ମତେ ମୋ ଧନ ନା ଲୁଚେଇକି ରଖିଥିଲା ନା କ'ଣ କରିଥିଲା ଜାଣିନି, ମତେ 250 ଟଙ୍କା ଦେଇଛନ୍ତି।
ଏ ତାଙ୍କୁ ଦେଇଛି ନା ସେ ମତେ ଦେଲେ?
କାଲି ଖର୍ଚ୍ଚ।
କିଏ କାହାକୁ ଦେଇଛି?
କୁହ, ସତ କୁହ, କିଏ କାହାକୁ ଦେଇଛି?
କିଏ କାହାକୁ ଦେଇଛି? ମୁଁ କଣ ଇନକମ୍ କରୁଛି? ମୁଁ ତମକୁ ଆଣିକି ଦେବି?
ଆରେ ଆକ୍ଚୁଆଲି ମୁଁ ତମକୁ ଦିଏ ପଇସା ସତ, ତମେ ବାକି ମତେ ଯଦି ଦେଇପାରିଲ ମୋ ଅସୁବିଧା ବେଳେ, ତାହେଲେ ସେଇଟା।
କଣ ଅସୁବିଧା?
କାଲିକି ମତେ ଖର୍ଚ୍ଚ ଦେଇଛନ୍ତି, ଏଠି ମୋ ବନା ହଉଛି ନା।
ଆକ୍ଚୁଆଲି କାଲି ଛୁଟି ତାଙ୍କର।
ସେଥିପାଇଁ 250 ଟଙ୍କା ଦେଇଛନ୍ତି। କାଲି କ'ଣ ଖାଇବା ବାପା?
ଆଉ ଗୋଟେ ପିଲା ଦେଖ, ପିଜୁଳି ଖାଇଛି, ପାଟିରେ ଲଗେଇଛି।
ପିଜୁଳି ଖାଇଛି। ତା ପାଇଁ ଏଇଟା ଆସିଛି, ଏଇଟା ପୁଣି ଆସି ଆଜି ଖାଇବ।
ଖାଇଛି ବୋଲି ଦେଖେଇ। ବାଦାମ ତାପରେ ଇଏ ବୋଉ, ଇଏ ଛଡ଼େଇକି ନେଇଯାଉଛି ଦେଖ। ଆଜି ବାବୁ କ'ଣ ଆଣିଛନ୍ତି ଦେଖନ୍ତୁ। କ୍ଷୀର ତ ଆଜି କ'ଣ ଏଇ କ୍ଷୀରଟା ଆଣିଲ?
ଆଜି ଏଇ କ୍ଷୀରଟାରେ କାହିଁ ମନଟା ଏପଟ ହେଇଗଲା।
ହଉ, ଯୋଉଟା। ଆଉ ଗୋଟେ କ'ଣ କଦଳୀ ଆସିଛି, ଆମ ପୁଅର ଡେଟଲ ଆସିଛି। ଏ ସାଙ୍ଗରେ ଗୋଟେ ଫ୍ରି ଦେଇଛି ନା ଅଏଣ୍ଟମେଣ୍ଟଟା।
ଏ ଆଜି କ'ଣ ଏମିତି ଦେଖାଯାଉଛି ମୁଁ କିଛି ବୁଝିପାରୁନି।
ଆଜି କ୍ୟାମେରାଟା ଦେଖୁନୁ କେମିତି ଗୋଟେ ଧୂଆଁଳିଆ। ଆରେ ପ୍ରଥମର ଫାର୍ଷ୍ଟ ବନେଇଲେ ଭଲ ଲାଗୁଥିଲା, ମାନେ ଦିନକୁ ଦିନ ଗୋଟେ କେମିତି ମାନେ ଅଜୀବ ଦେଖାଯାଉଛି ପୁରା।
କ'ଣ ହେଇଛି? ଭିଡ଼ିଓଟା ବାକି କ୍ଲିୟର ଆସୁନି, ବହୁତ ଖରାପ ଆସୁଛି ଭିଡ଼ିଓ।
ହଁ ବା, ପୁରା ଝାପ୍ସା ଝାପ୍ସା, ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। ତ ଏବେ ମୋର ରୋଷେଇବାସ ସବୁ କମ୍ପ୍ଲିଟ୍ ହେଲାଣି, ଆଉ ବାବୁ ବି ଖାଇବାକୁ ବସିଲେଣି। ଆଉ ପୁଅ ଦେଖନ୍ତୁ କାନ୍ଦି କାନ୍ଦିକା ଶୋଇ ପଡ଼ିଛି, ତାକୁ ଧରିକି ବସିଛି। ତ ମୁଁ ଆଉ ଖାଇବା ଭିଡ଼ିଓ ବନେଇ ପାରିବିନି। ତ ଦେଖନ୍ତୁ, ମୁଁ ରୋଷେଇ ବି କରିଦେଇଛି। ଦେଖନ୍ତୁ, ମାଛ ଝୋଳ, ଭାତ, ରୋଷେଇ ବି କମ୍ପ୍ଲିଟ୍। ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଆମର ଖାଇବା ବି ସରିଗଲା, ଆଉ ପୁଅକୁ ବି ତାର ଭାରି ଜୋରରେ ନିଦ ଲାଗିଥିଲା, ତ ସେ ଶୋଇ ପଡ଼ିଥିଲା, ଖାଇନଥିଲା, ଶୋଇ ପଡ଼ିଥିଲା। ମୁଁ ତାକୁ ନିଦରେ ଉଠେଇକି ନିଦରେ ଖୁଆଇଲି। ଆଉ ବାବା ବି ତାଙ୍କର ଶୋଇଲେଣି। ରାତି ବି ଏବେ ବହୁତ ହେଲାଣି, ପ୍ରାୟତଃ 12:30, 1 ପାଖାପାଖି ହେଲାଣି, ନୁହଁ? କେତେ ଆସିଛି? ତ ବହୁତ ବି ରାତି ହେଲାଣି। ତ ଆଜିକା ପାଇଁ ଭିଡ଼ିଓ ଏତିକି ଥିଲା। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଗକୁ ଆହୁରି ବି ଭଲ ଭଲ ଭିଡ଼ିଓ ଆସୁଛି। ଆଉ ଯେହେତୁ କାଲି ବନାନ ଅଛି, ତ ଆପଣମାନେ ଭିଡ଼ିଓକୁ ଜମାରୁ ଏଣ୍ଡ କରନ୍ତୁନି, ଷ୍ଟାର୍ଟିଂରୁ ଏଣ୍ଡିଂ ଯାକେ ଦେଖନ୍ତୁ। ଭିଡ଼ିଓ ଆହୁରି ବି ଇଣ୍ଟରେଷ୍ଟିଂ ହେବାର ଅଛି, ତ ଭିଡ଼ିଓକୁ ଦେଖି ଚାଲନ୍ତୁ। ଆଜିକା ପାଇଁ ଏତିକି ଥିଲା। Tata, bye bye, good night.